ବାଙ୍କି ନିର୍ବାଚନ ମଣ୍ଡଳୀ ବାଉଁଶପୁଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ଗାଁ ଚଲୋ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ପଞ୍ଚାୟତର ମଧୁବନ ଗାଁର ରାଧାମୋହନ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଗାଁ ଚଲୋ ଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବାଉଁଶପୁଟ ପଞ୍ଚାୟତର ବହୁ ମହିଳା ଯୋଗ ଦେଇଥିଲେ। ମଧୁବନ ପରେ ଢେଗୁଆ, ଖଜୁରୀପଦା ଏବଂ ବାଉଁଶପୁଟ ଗାଁର ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଉପରେ ସାଧାରଣ ଲୋକଙ୍କୁ ଏକ ପୃଷ୍ଠା ସମ୍ବଳିତ ଲିଫଲେଟ୍ ଦେଇ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ବୁଝାଇଥିଲେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଡାକା ଅଛି ଗାଁ ଚଲୋ ଅଭିଯାନ, ଯୋଉ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି, କିଭଳି ଭାବରେ ଗରିବ ଲୋକଟିଏ ପାଖରେ ମୁଣ୍ଡ ଉପରେ ଛାତଟିଏ ରହିବ, ଗରିବ ମାନଙ୍କୁ ମାଗଣାରେ ଚାଉଳ ମିଳିପାରିବ, ଉଜଳା ଗ୍ୟାସ ମିଳିପାରିବ, ସବୁ ପ୍ରକାର ଯୋଜନା, କେନ୍ଦ୍ର ଯୋଉ ଯୋଜନା, ସେ ଯୋଜନା ସଭା ପଛଧାଡ଼ି ସେ ଲୋକ ପାଖରେ ଆସି କିଭଳି ପହଞ୍ଚି ପାରିବ, ସେ ବିଷୟରେ ଆମେ ଲୋକମାନଙ୍କୁ ପଚାରି ବୁଝୁଛୁ। ମୋଦିଙ୍କର ଗ୍ୟାରେଣ୍ଟି ବିଷୟରେ ମଧ୍ୟ ବୁଝାଉଛୁ। ଆଉ ଅପରପକ୍ଷରେ ଏଠି ବିଜୁ ଜନତା ଦଳ ଶାସନ କରୁଥିବା 25 ବର୍ଷ ଯୋଉ ଶାସନ କରୁଛି, ତାର ଯୋଉ ବିଫଳତା, ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିବା ସେ ପ୍ରତିଶ୍ରୁତି ପୂରଣ କରିବାରେ ଯୋଉ ବିଫଳତା ଅଛି, ସେ ବିଫଳତା ବିଷୟରେ ମଧ୍ୟ ଲୋକମାନଙ୍କୁ ଆମେ ବୁଝାଉଛୁ। କିଭଳି ଭାବରେ ବାଙ୍କିରେ ଏଠି 2024 ଯୋଉ ଆସୁଛି ମାସ ପରେ ଯୋଉ ଇଲେକ୍ସନ ଆସୁଛି, ସାଧାରଣ ନିର୍ବାଚନ, ଏଠି ଡବଲ ଇଞ୍ଜିନ ସରକାର ଚାଲିବ। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରାଯିବ। ଓଡ଼ିଶାରେ ବାଙ୍କିରେ ନିଶ୍ଚିତ ଭାବରେ ଏଥର ବିଜେପି ଶାସନ କରିବ, ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଶାସନ କରିବେ। ନିଶ୍ଚିତ ଡବଲ ଇଞ୍ଜିନ ଚାଲିଲେ ନିଶ୍ଚିତ ଭାବରେ ବିକାଶ ହବ, ବାଙ୍କିର ବିକାଶ ହବ ସହିତ ବାଉଁଶପୁଟ ପଞ୍ଚାୟତର ମଧ୍ୟ ବିକାଶ ହବ।
ଗାଁକୁ ଚାଲ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି, ତାକୁ ଆମେ ଆଜି ବାଉଁଶପୁଟ ପଞ୍ଚାୟତରେ କରୁଥିଲୁ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ସହସ୍ରାଧିକ ଲୋକ, ମା, ମାଉସୀ, ଭାଇ, ଭଉଣୀମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ଏଥିରେ ସାଥ ଦେଇଛନ୍ତି। ଆଉ ଏଥିରୁ ତ ପୁରା ସ୍ପଷ୍ଟ ବାରି ହେଇଯାଉଛି ଯେ ଆଗାମୀ 2024 ଇଲେକ୍ସନ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଏଠି ବାପା ପୁଅଙ୍କର ଶାସନରେ ଅତିଷ୍ଠ ହେଇଗଲେଣି ଲୋକମାନେ। ଦେଖନ୍ତୁ, ଯିଏ ଗରିବ ଲୋକ ଅଛି ସିଏ ପାଉନି କିଛି, ଯିଏ ଏକ ମହଲା ଘର ଅଛି ତାକୁ ଦୋ ମହଲା କରେଇ ଦଉଛନ୍ତି, ଯାହାର ଆବଶ୍ୟକ ନାହିଁ ସିଏ ତାଙ୍କ କର୍ମୀ ବୋଲି ତାକୁ ହିଁ କାମ ଦଉଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀ ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ସବୁ ଚଞ୍ଚକତାରେ ଯାଇଛି। ଏଠି ଗରିବ ଲୋକ ଜମା କିଛି ପାଇନି। ଆପଣ ଦେଖିବେ, ଗରିବ ଲୋକମାନଙ୍କର ଚାଳ ଉପରେ ପାଲ ପଡିଛି, ଗରିବ ଲୋକମାନଙ୍କର ରାସନ କାର୍ଡ ନାହିଁ। ପ୍ରଧାନମନ୍ତ୍ରୀ ଏତେ ରାସନ ଦଉଛନ୍ତି, ଅଥଚ ଏମାନେ କାହାକୁ ଦଉଛନ୍ତି? ଯାହାର ଏକର ଏକର ଜମି ଅଛି, ଟ୍ରାକ୍ଟର ଅଛି, ଚାକିରି ଅଛି, ମାନେ ଗାଁର ସେ ମୁଷ୍ଟିମେୟ ବ୍ୟକ୍ତି, ସେଇମାନଙ୍କୁ ଆମ ବିଧାୟକ ବାଛିଛନ୍ତି, ସେଇମାନଙ୍କୁ ଦିଆଯିବ। କିନ୍ତୁ ଗରିବ ଲୋକ ପାଇବନି, ଗରିବ ଲୋକ ମୁହଁ ଖୋଲି ପାରିବନି, କହିପାରିବନି। ତେଣୁ ତା ବିରୁଦ୍ଧରେ ଲୋକମାନଙ୍କର ଇଏ ଗୋଟେ ପ୍ରାଇମେରୀ, ମାନେ ପ୍ରାଥମିକ କାର୍ଯ୍ୟକ୍ରମ ଇଏ ହେଲା। ଆଜି ବାଉଁଶପୁଟ ପଞ୍ଚାୟତରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଏତେ ସଂଖ୍ୟାରେ ରାଲି ବୁଲିଲା। ଆଉ ଆଗାମୀ 2024ରେ ଏଠି ଏ ଲୋକମାନେ ବାପା ପୁଅକୁ ନିଶ୍ଚିତ ଭାବରେ ତଡ଼ିକି ଫୋପାଡ଼ି ଦେବେ କୁଆଡ଼େ, ତାଙ୍କ ଚିହ୍ନ ଭିନ୍ନ ରହିବ ନାହିଁ। ଏ କଥା ପୁରା ସ୍ପଷ୍ଟ ହେଇଗଲାଣି। ପ୍ରଥମ କଥା ହେଲା ଭାଷା। ଇଏ କଥା ଲୋକ ଭଲ ପାଆନ୍ତି, ଯୋଉ କଥାଟାକୁ ହେଇଟା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ପାଖରେ ଅଛି। ଭଲ କଥା ଟିକେ କହିବା, ଲୋକର ସୁଖ ଦୁଃଖରେ ସାଥୀ ହବା, ଲୋକକୁ ଟିକେ ଆଉଁସି ଦବା, କୋଳେଇ ନବା, ଏ କଥାଟା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ହୃଦୟରେ ଅଛି, ଯୋଉଥିପାଇଁ ଲୋକ ସହସ୍ରାଧିକରେ ତାଙ୍କୁ ଭଲ ପାଉଛନ୍ତି। ଆଉ ଭାଷା ଯୋଗୁ ହିଁ, ତୁଷାରପତି ଚକ୍ରବର୍ତ୍ତୀଙ୍କର ଭାଷା ଯୋଗୁ ହିଁ ଏଠି ସିଏ ବାଜିମାତ କରିବେ, ଆଗାମୀ ନିର୍ବାଚନରେ ନିଶ୍ଚିତ ଜିତିବେ, ଏଥିରେ ଜମା ଦ୍ୱିଧା ନାହିଁ ଆମର।
ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଦେବାଶିଷ ମାନସିଂ, ସରୋଜ କୁମାର ମତକତ ସିଂ, ଜୟନ୍ତ କୁମାର ବେଉରା, ପ୍ରମୋଦ ବିଶୋଇ, ଜଗନ୍ନାଥ ପରିଡ଼ାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube.